ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 22 ଜୁଲାଇ 2023ରେ ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ ଅଛି। ଆପଣମାନେ ଦେଖିପାରୁଥିବେ, ଜଣେ ଅଧେ ଛାତ୍ରଛାତ୍ରୀ ନୁହେଁ, ଆପଣମାନେ ଦେଖନ୍ତୁ, ବହୁତ ଛାତ୍ରଛାତ୍ରୀ ଆଜି ଆନ୍ଧ୍ର ବିଏଡ଼୍ ପରୀକ୍ଷା ଦେବା ପାଇଁ ଯାଇ ଠକାମିର ଶିକାର ହୋଇଛନ୍ତି। ଏବଂ ବରଗଡ଼ ଜିଲ୍ଲାରେ ଯଦି ଦେଖିବେ, 80 ଲକ୍ଷରୁ ଅଧିକ ଠକେଇ, ଯାହାଫଳରେ ଆପଣମାନଙ୍କୁ ପୁରାପୁରି ସିଧାସଳଖ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ନୋଟିସ୍ ଦେଖେଇବି। ଏବଂ ଆନ୍ଧ୍ର ବିଏଡ଼୍ କରି ପିଲାମାନେ ଯେଉଁ ଠକାମିର ବାରମ୍ବାର ଶିକାର ହେଉଛନ୍ତି ବୋଲି ଓଡ଼ିଶା ଛାତ୍ରଛାତ୍ରୀମାନେ ଏହି ବର୍ଷଠାରୁ ଆନ୍ଧ୍ରରେ ବିଏଡ଼୍ କରିପାରିବେ ନାହିଁ। ଆନ୍ଧ୍ର ସରକାର ଲଗାଇଲେ ପ୍ରାଇଭେଟ୍ ବିଏଡ଼୍ କଲେଜମାନଙ୍କରେ ଲଗାମ। ଇଏ ପେପର ଆର୍ଟିକଲ ସହିତ ଯଦି ଦେଖିବେ, ଯଦି ଯେଉଁମାନେ ନାମ ଲେଖାଇଥିଲେ କ୍ଲାସ୍ କରିବା ବାଧ୍ୟତାମୂଳକ କଥା ପରେ ମଧ୍ୟ ଯେଉଁ ସବୁ ଠକ ସଂସ୍ଥାମାନେ ବା ଯେଉଁ ସବୁ ଦଲାଲମାନେ ଆପଣମାନେ ଦେଖିଥିବେ ଆନ୍ଧ୍ର ବିଏଡ଼୍ କରାଇଦେବା ଏବଂ ଅଧିକ ଟଙ୍କା ନେଇ ଆଟେଣ୍ଡାନ୍ସ ମଧ୍ୟ ଏଠି ରହି ଯେଉଁ ପକାଉଛନ୍ତି, ସେ ବିଷୟରେ ଅପଡ଼େଟ୍ ଆସିଛି। ବିଶେଷ କରି ଯଦି ଆପଣ ଦେଖିବେ, ଦେଖନ୍ତୁ, ମୁଁ ଚିଠି ଦେଖାଉଛି, from Shri Ramakanta Nayak, Odisha Administrative Service, Additional Secretary to Government, to Shri ଆପଣଙ୍କର ଯାହାକି ରଶ୍ମି ରଞ୍ଜନ ଆଚାର୍ଯ୍ୟ। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, "Requested to ban the teacher education degree of Andhra University and Acharya Nagarjuna University regarding." ଅର୍ଥାତ୍ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ବା ଆନ୍ଧ୍ର ୟୁନିଭର୍ସିଟିର ଯେକୌଣସି ଆପଣ ଦେଖିବେ, ଗୁଣ୍ଟୁର ହେଇପାରେ, ଜାମ୍ମୁ କାଶ୍ମୀର ହେଇପାରେ। ତ ଫାଇନାଲି ଯେଉଁ କଥା ଆପଣ ଦେଖିପାରୁଛନ୍ତି, ସବୁକିଛି ବ୍ୟାନ୍ ପାଇଁ ଯେଉଁ ନୋଟିସ୍ ଥିଲା, ସେ ସବୁର ମସୁଧା ମୁଁ ଆପଣମାନଙ୍କୁ ଜଣାଇବି। ପ୍ରଥମରେ ଆପଣ ଦେଖନ୍ତୁ, ଆଜିର ପେପର ଆର୍ଟିକଲ ଯଦି ଆପଣ ଦେଖିବେ, ହଁ, ପ୍ରଥମରୁ କହୁଛି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଅଫିସିଆଲ ନୋଟିଫିକେସନ୍ ଆଉ ପେପର ଆର୍ଟିକଲ ଆଧାରରେ ଆପଣମାନଙ୍କୁ ପୁରା ଜେନ୍ୟୁନ୍, that ବି ଅଥେଣ୍ଟିକ୍ ଆଉ ଅପଡେଟ୍ ଇନଫର୍ମେସନ୍ ଦେବି। ଆପଣମାନେ ଆଜିର ଯେକୌଣସି ବି ପ୍ରିଣ୍ଟିଂ ମିଡ଼ିଆ, that ବି ଜାଣନ୍ତି ଫୋର୍ଥ ପିଲାର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଆପଣ ଦେଖିବେ, ଆନ୍ଧ୍ର ବିଇଡି ପାଲରେ ଓଡ଼ିଶା ପିଲା। ପ୍ରଥମେ ଆଜିର ନୋଟିସଟା ଦେଖନ୍ତୁ, ଯେଉଁଥିରେ କ୍ଲିଅରଲି କୁହାଯାଇଛି, ଆଡ଼ମିସନ୍ ନାଁରେ 80 ଲକ୍ଷରୁ ଅଧିକ ଠକେଇ, ନିୟର ଏବାଉଟ୍ 1 କରୋଡ଼, 1 କୋଟି ଟଙ୍କା ପାଖାପାଖି ଠକେଇ ହେଇଛି। ଏବଂ ଆପଣମାନେ ଯଦି ଦେଖିବେ, ଆଗାମୀ ଦିନରେ ଯେଉଁ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଆସୁଛି, ଆନ୍ଧ୍ର ବିଏଡ଼୍ ଯେଉଁମାନେ କି ଫେକ୍ ସାର୍ଟିଫିକେଟ୍, ଆପଣ ଦେଖିବେ, 18ରୁ 20 ଥର ସାର୍ଟିଫିକେଟ୍ ଯାଞ୍ଚ କଲା ପରେ ଯାହାକି ଠକେଇର ଶିକାର ହେଉଛନ୍ତି ଏବଂ ସେମାନେ ଧରା ପଡ଼ିଲା ପରେ ଦେଖୁଥିବେ କେମିତି ଚାକିରିରୁ ସେମାନଙ୍କୁ ଛଟେଇ କରାଯାଉଛି। ତ ବିଏଡ଼୍ରେ ଯାହାକି ଯଦି ଦେଖିବେ, ଏଇ ନ୍ୟୁ ବିଏଡ଼୍ ପିଲାମାନଙ୍କୁ ଯେଉଁ କୁହାଯାଉଛି ସେମାନେ ଜେଟି ଆପ୍ଲାଏ କରିପାରିବେନି, ସେ ମସୁଧା ବି ମୁଁ ଆପଣଙ୍କୁ କହିବି। ପ୍ରଥମରେ ଦେଖନ୍ତୁ, ବରଗଡ଼ ଜିଲ୍ଲାରେ ଜଣେ ଅଧେ ଆଶାୟୀ ନୁହେଁ, କେତେ ସଂଖ୍ୟକ ଆଶାୟୀ ଯାହାକି ଆଜି ଥାନାରେ ଅଭିଯୋଗ କରିଛନ୍ତି ଯେ ଆନ୍ଧ୍ର ବିଇଡି ଆଡ଼ମିସନ୍ ନାଁରେ ଲକ୍ଷ ଲକ୍ଷ ଟଙ୍କାର ଠକେଇ ହୋଇଥିବା ନେଇ ବରଗଡ଼ ଟାଉନ୍ ଥାନାରେ ଅଭିଯୋଗ ହୋଇଛି। ଏନେଇ ସମ୍ବଲପୁରର ଜଣେ ଛାତ୍ର ଆଶାୟୀ ବରଗଡ଼ ଟାଉନ୍ ଥାନାରେ କରିଥିବା ଅଭିଯୋଗ ଅନୁସାରେ ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ସୋନପୁର ଓ ଆଖପାଖ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଶହ ଶହ ଛାତ୍ରଛାତ୍ରୀଙ୍କଠାରୁ ନାଗାର୍ଜୁନ ୟୁନିଭର୍ସିଟି ଏବଂ ଆନ୍ଧ୍ର ୟୁନିଭର୍ସିଟିରେ ବିଇଡ଼ିରେ ଆଡ଼ମିସନ୍ କରାଇଦେବାକୁ କହି ଜଣେ ବ୍ୟକ୍ତି ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଏବଂ ବଲାଙ୍ଗୀରର ସମ୍ପୃକ୍ତ ଠକ ଜଣକ 228 ଜଣ ଛାତ୍ରଛାତ୍ରୀଙ୍କଠାରୁ ଜଣକ ପିଛା 35,000 ଟଙ୍କା, ଆପଣ ଦେଖନ୍ତୁ, 35,000 ଟଙ୍କା ଯାହାକି ସେମାନେ ନେଇଛନ୍ତି। ଏବଂ ଆଶାୟୀଙ୍କର କହିବା ଅନୁସାରେ ଯେ ଅସଲି CLC ବା କଲେଜ ଲିଭିଂ ସାର୍ଟିଫିକେଟ୍, ମାଇଗ୍ରେସନ୍ ପ୍ରମାଣପତ୍ର ରଖିଥିଲେ ବି କାହାରି ଆଡ଼ମିସନ୍ କରିନଥିବା ଅଭିଯୋଗ ହୋଇଛି। ନିଜକୁ ଉପଯୁକ୍ତ ୟୁନିଭର୍ସିଟିର ଷ୍ଟାଫ୍ ଭାବେ ପରିଚୟ ଦେଇ ପଶ୍ଚିମ ଓଡ଼ିଶାର ଶିକ୍ଷକ ଆଶାୟୀ ବେକାର ଯୁବତୀ ଯୁବତୀଙ୍କଠାରୁ ପାଖାପାଖି 80 ଲକ୍ଷ ଟଙ୍କା ଠକି ନେଇଥିଲା ବେଳେ ପରୀକ୍ଷା ପାଇଁ କାହାରି ଆଡ଼ମିଟ୍ କାର୍ଡ଼ ନ ଆସିଥିବାରୁ ଏହି ଠକାମି ଧରାପଡ଼ିଛି। ଏବଂ ଏହି ଆଡ଼ମିଟ୍ କାର୍ଡ଼ କଥା ଯଦି ଆପଣ ଦେଖିବେ, ବିଗତ ଦିନମାନଙ୍କରେ ମଧ୍ୟ ଏହି ଅସୁବିଧା ପାଇଁ ଆପଣମାନେ ଦେଖନ୍ତୁ, ଓଡ଼ିଶା ଛାତ୍ରଛାତ୍ରୀମାନେ ଯେଉଁ ଆନ୍ଧ୍ର ବିଏଡ଼୍ କରିପାରିବେ ନାହିଁ ବୋଲି ବିଭିନ୍ନ ପେପର ଆର୍ଟିକଲରେ ମଧ୍ୟ ପବ୍ଲିଶ ହେଇଥିଲା। ଏବଂ ଏଠି କ୍ଲିଅରଲି ଯଦି ଦେଖିବେ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଆନ୍ଧ୍ର ରାଜ୍ୟ ସରକାରଙ୍କର ଚିଠି ନମ୍ବର ଯାହାକି SECY APSCHE, ଆପଣ ଦେଖିପାରୁଥିବେ, 15/9/2022 ଅନୁସାରେ ଆପ୍ଲିକେସନ୍ ବା ଆପଣଙ୍କର ରେକଗ୍ନାଇଜେସନ୍ ସିଷ୍ଟମ୍ ଲଗାଇବାକୁ କୁହାଯାଉଛି ବା ଯାହାକୁ ଆପଣ କହୁଛନ୍ତି ଫିଜିକାଲ୍ ରେକଗ୍ନାଇଜେସନ୍। ଫେସିଆଲ୍ ରେକଗ୍ନାଇଜେସନ୍ ମାନେ ହେଉଛି ଆପଣ ସେଇ ଜାଗାରେ ରହି ଆପଣଙ୍କର ଯାହାକି ଆଟେଣ୍ଡାନ୍ସ ଦେବେ ଏବଂ କୋର୍ସ କରିବେ, ଯାହାଦ୍ୱାରା ଓଡ଼ିଶା ବିଏଡ଼୍ ଛାତ୍ରଛାତ୍ରୀମାନେ ଆନ୍ଧ୍ରରେ ରହି ସରକାର ଆନ୍ଧ୍ରରେ ଥିବା ବିଭିନ୍ନ ବିଶ୍ୱବିଦ୍ୟାଳୟର ଭିନ୍ନ ଭିନ୍ନ କଲେଜରେ ଯାହାକି ନିଜ ପାଠ୍ୟକ୍ରମକୁ ସମାପ୍ତ କରିବେ। ଏବଂ ବିଏଡ଼୍ ଛାତ୍ରଛାତ୍ରୀମାନେ ଡିଷ୍ଟାନ୍ସ କୋର୍ସ ଯେଉଁମାନେ କରୁଥିଲେ, FRS ବା ଯାହାକୁ ଫିଜିକାଲ୍ ଆପଣଙ୍କର ଯାହାକି ରେକଗ୍ନାଇଜେସନ୍ ସିଷ୍ଟମ୍, ଅର୍ଥାତ୍ ସେଠି ରହି ସେମାନେ ଆପ୍ଲିକେସନ୍ ବା ସେମାନଙ୍କର ଫୁଲ୍ କୋର୍ସ କରିବେ। ଯେଉଁ 50,000, 5,000 ଆପଣ ବାରମ୍ବାର ଦେଇ ଯିବା ସେଠାକୁ ଏବଂ ଯଦି ଦେଖିବେ ପାଖାପାଖି ଲକ୍ଷେ 20ରୁ 30, ଦେଢ଼ ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଖର୍ଚ୍ଚ କରି ଯେଉଁମାନେ କି ଘରେ ରହି ଆନ୍ଧ୍ର ବିଏଡ଼୍ ଯାହାକି ହାତଉଥିଲେ, ତାକୁ ସମ୍ପୂର୍ଣ୍ଣ ମନା କରାଯାଇଥିଲା। ଏବଂ ଆପଣମାନେ ଦେଖନ୍ତୁ, ଏଠି କ୍ଲିଅରଲି ଲେଖାଯାଇଛି, ଆନ୍ଧ୍ର ଶିକ୍ଷା ବିଭାଗର ଛାଟ, ଘରେ ବସି କରିହେବନି ବିଇଡି, ନାମ ଲେଖାରେ କ୍ଲାସ୍ କରିବା ବାଧ୍ୟତାମୂଳକ, ବିକଳ୍ପ ସନ୍ଧାନ ଓଡ଼ିଶାର ମଧ୍ୟସ୍ଥ ପିଲାଙ୍କଠାରୁ ମଧ୍ୟସ୍ଥ ଲୁଚୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏବେ କାଶ୍ମୀର ବିଶ୍ୱବିଦ୍ୟାଳୟ ଉପରେ ନଜର। କେବଳ ଆନ୍ଧ୍ର ନୁହେଁ, କାଶ୍ମୀର ଏବଂ ଆନ୍ଧ୍ର ଉଭୟରେ ଆପଣ ଯଦି ଦେଖିବେ, ପିଲାମାନେ ଠକାମିର ଶିକାର ହେଉଥିଲେ। ସେଥିପାଇଁ ଯଦି ଦେଖିବେ, Government of Odisha Department of Higher ଏଜୁକେସନର 29/9/2022ର ଯେଉଁ ଚିଠି ଥିଲା, ମୁଁ ଆପଣଙ୍କୁ ଦେଖେଇବି ପୁରା ମସୁଧା। ଆପଣ ଦେଖନ୍ତୁ ଯେ ଆନ୍ଧ୍ର ବିଏଡ଼୍କୁ ବନ୍ଦ କରିବା ପାଇଁ ସବୁବେଳେ ଚର୍ଚ୍ଚା ଚାଲିଥିଲା। କିନ୍ତୁ ଯେଉଁଟା ଏଠି ଲେଖାଯାଇଛି ଯେ କ୍ଲିଅରଲି କୁହାଯାଇଛି, from Ramakanta Nayak, Odisha Administrative Service, Additional Secretary to Government। ଚିଠି ଯାଇଛି ଟୁ ଶ୍ରୀ ରଶ୍ମି ରଞ୍ଜନ ଆଚାର୍ଯ୍ୟ। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି ଯେ requested to ban the teacher education degree Andhra University and Acharya Nagarjuna University regarding। ଅର୍ଥାତ୍ ଆନ୍ଧ୍ର ୟୁନିଭର୍ସିଟି ଆଉ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଯାହାକି ରିକ୍ୱେଷ୍ଟ କରାଯାଇଥିଲା। କିନ୍ତୁ ରେଫରେନ୍ସ ନମ୍ବର ଦେଖନ୍ତୁ, DY number 5446 CMIV, date 15/9/2022, ମାନେ 2023ର ଟିକେ ପୂର୍ବରୁ, ଯେଉଁଥିରେ କି କ୍ଲିଅରଲି କୁହାଯାଇଥିଲା, "Sir, inviting reference to the grievance petition", ଗୋଟିଏ ଗ୍ରିଭାନ୍ସ ବା ଗୋଟିଏ ଅଭିଯୋଗ ଦାଖଲ କରାଯାଇଥିଲା, "received from you, I am directed to state that there is no provision to law to declare certificate granted by different universities as invalid unless it forged." ଅର୍ଥାତ୍ ଯେଉଁ କଥା ଯେ ଯେଉଁମାନେ କରିସାରିଛନ୍ତି ତାକୁ ଇଲିଗାଲ ଡିକ୍ଲେୟାର କରିବା ବା ତାକୁ ବ୍ୟାନ୍ କରିବା, ସେମିତି କୌଣସି ପ୍ରୋଭିଜନ୍ସ ନାହିଁ। ଅର୍ଥାତ୍ ଯେଉଁମାନେ କରିସାରିଛନ୍ତି ଠିକ୍ ଅଛି। କିନ୍ତୁ ଦ୍ୱିତୀୟରେ ଦେଖନ୍ତୁ, ଏଠି କୁହାଯାଇଛି, beside certificate coming with certificate of any university, Andhra University or Acharya Nagarjuna University are required to appear the qualified in Odisha Teacher Eligibility Test ବା OTET and Teacher Eligibility Elementary Level Odisha Secondary School Teacher Eligibility Test ବା OSSTET to teach at secondary level, work as teacher. This is for your information and kindly necessary action. ଅର୍ଥାତ୍ ଯେହେତୁ ଆନ୍ଧ୍ର ବିଏଡ଼୍ କରିସାରି ମଧ୍ୟ ପିଲାମାନେ ଓଡ଼ିଶାରେ OSSTET ଦେଉଛନ୍ତି, ଆନ୍ଧ୍ର ବିଏଡ଼୍ କରିସାରି ମଧ୍ୟ ପିଲାମାନେ ଓଡ଼ିଶାରେ ଓଟେଟ୍ ପେପର 2 ଦେଉଛନ୍ତି, ପେପର 1 ମଧ୍ୟ ଦେଉଛନ୍ତି, ଆପଣମାନେ ଜାଣନ୍ତି। ତେଣୁ ଆନ୍ଧ୍ର ବିଏଡ଼୍କୁ ନେଇ କୌଣସି ଯେଉଁ ମସୁଧା ଲାଗି ରହିଥିଲା, ଯେଉଁ ପିଟିସନ୍ ପଡ଼ିଥିଲା, ତାହା ଭୁଲ ପ୍ରମାଣ ହେଲା। କିନ୍ତୁ ଯଦି ଆପଣମାନେ ଦେଖିବେ, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଯେ ଯେଉଁ ଏଫ୍ଆର୍ଏସ୍ ସିଷ୍ଟମ୍ ଲାଗୁ କଥା କୁହାଯାଇଥିଲା, ତାହା ମଧ୍ୟ ଲାଗୁ ହେଇଛି। ତାପରେ ବି ଯଦି ଦେଖିବେ, ପିଲାମାନେ ଅଧିକ ଟଙ୍କା ଦେଉଛନ୍ତି, ଦଲାଲମାନେ ଆଉ 10,000 ଟଙ୍କା ଅଧିକ ନେଇ ଯାହାକି ନିଜ ରାଜ୍ୟର ପିଲାମାନଙ୍କୁ ସାହାଯ୍ୟ କରିବା ବାହାନାରେ ସେଠାରେ ଟଙ୍କା ଦେଉଛନ୍ତି ଏବଂ ଆଟେଣ୍ଡାନ୍ସ ମଧ୍ୟ ସେମାନଙ୍କର ଫୁଲଫିଲ୍ ହେଇଯାଉଛି, ଏଫ୍ଆର୍ଏସ୍ ଖାଲି ନାଁକୁ ଆସୁଛି। କିନ୍ତୁ ଇତିମଧ୍ୟରେ ଯଦି ଦେଖିବେ, ଗତକାଲି ଯାହାକି 80 ଲକ୍ଷରୁ ଅଧିକ ଟଙ୍କା ଠକେଇ ପରେ ଯେଉଁ କଥା ଦାବି କରାଯାଉଛି ଯେ ବହୁତ ଦିନ ପରେ ମଧ୍ୟ ଆନ୍ଧ୍ର ବିଏଡ଼୍ର ସାର୍ଟିଫିକେଟ୍ ନକଲି ଯେହେତୁ ଆସୁଛି ଏବଂ ଦ୍ୱିତୀୟରେ ଯେହେତୁ ପିଲାମାନେ ଚାକିରି କରୁଛନ୍ତି, ପରବର୍ତ୍ତୀ ଅବସ୍ଥାରେ ଭ୍ୟାକେନ୍ସି ରହୁଛି, ତେଣୁ ଜେଟିସିରୁ ସେମାନଙ୍କୁ ବଞ୍ଚିତ କରାଯିବା ସହିତ ବିଶେଷ କରି ଆନ୍ଧ୍ର ବିଏଡ଼୍କୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରିବା ପାଇଁ କୁହାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା ଯେ ଇଏ ଅଭିଯୋଗ ହେଇଛି, ପିଟିସନ୍ ଦାଖଲ ହେଉଛି, କିନ୍ତୁ ଯେଉଁଗୁଡ଼ିକ ଇକ୍ୱିଭେଲେଣ୍ଟ, ଆପଣଙ୍କର ସମ୍ବଲପୁର ୟୁନିଭର୍ସିଟି ଇକ୍ୱିଭେଲେଣ୍ଟ ହେଇପାରେ, ଆପଣ ଯଦି ଦେଖିବେ ଆନ୍ଧ୍ର ଯେଉଁ ଆପଣଙ୍କର ରହିଛନ୍ତି ଉତ୍କଳ ବାଣୀବିହାରର ଇକ୍ୱିଭେଲେଣ୍ଟ ହେଇପାରେ। ଯଦି ଇକ୍ୱିଭେଲେଣ୍ଟ ଅଛି ଏବଂ ଆପଣମାନେ ଯଦି ସେଇ ଅନୁସାରେ ଆଡ଼ମିସନ୍ ହେଇଛନ୍ତି, ତାହେଲେ ଆପଣଙ୍କର ଜେନ୍ୟୁନ୍ ସାର୍ଟିଫିକେଟ୍। ଅଦରୱାଇଜ୍ ଯଦି ଆପଣମାନେ ଦେଖିବେ, ନାଗାର୍ଜୁନ ୟୁନିଭର୍ସିଟି ଅଣ୍ଡରରେ ଧରାଯାଉ ଆପଣଙ୍କର ଯେଉଁ କଲେଜ ସେମାନେ ଦେଉଛନ୍ତି, ସେ କଲେଜ ଯଦି ନଥିବ, ସେଥିପାଇଁ ଆପଣଙ୍କର ଯାହାକି ଆଡ଼ମିଟ୍ କାର୍ଡ଼ ଆସୁନାହାନ୍ତି, ପିଲାମାନେ ଠକାମିର ଶିକାର ହେଉଛନ୍ତି। ଏବଂ ଏଇ ଠକାମି ଯଦି ଆପଣମାନେ ଦେଖିବେ, ଏ ଠକାମି ଆପଣଙ୍କର 10 ବର୍ଷ ପରେ ମଧ୍ୟ ଯାହାକି ଜଣାପଡ଼ୁଛି। ତେଣୁ ଗୋଟେ state B.Ed, self finance B.Ed ହେଉ ବା ସ୍ପଟ୍ ଆଡ଼ମିସନ୍ରେ ଆପଣ ବିଏଡ଼୍ କରନ୍ତୁ, ଯେଉଁ ବିଏଡ଼୍ କି ବା ଇଗ୍ନୋ ବିଏଡ଼୍ ଯେଉଁଠିକି ଥରେ ସାର୍ଟିଫିକେଟ୍ ଭେରିଫିକେସନ୍ ହେଉଛି, କିନ୍ତୁ ଆନ୍ଧ୍ର ବିଏଡ଼୍ ସାର୍ଟିଫିକେଟ୍ ଯଦି ଆପଣ ଦେଖିବେ, 18-20 ଥର ସାର୍ଟିଫିକେଟ୍ ଆପଣଙ୍କର ଭେରିଫିକେସନ୍ ହେଉଛି। ତେଣୁ ଗୋଟିଏ କଥା କହିବି ଯେ ଦଲାଲ ହାତରେ ପଡ଼ନ୍ତୁ ନାହିଁ। ସବୁ କିଛି ଦେଖି ସାରିଲା ପରେ ଆପଣମାନେ ଆନ୍ଧ୍ର ବିଏଡ଼୍ କରିବା ପାଇଁ ଯାଆନ୍ତୁ। ଏବଂ ଯେଉଁ ମସୁଧା ଲାଗି ରହିଛି, ଯାହା ବର୍ତ୍ତମାନ ସମୟରେ ଅପଡ଼େଟ୍ ଆସୁଛି, ଆପଣମାନଙ୍କୁ ମୁଁ ଜଣାଉଛି। ଏବଂ ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।